ସବୁ ଜ୍ଞାନୀ ଆଉ ଗୁଣି, ଆପଣ ଟିକେ ନୀତି ଆୟୋଗର ପରିସଂଖ୍ୟାନକୁ ଦେଖିବେ। ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର, ଯେଉଁ ସରକାର ଯେଉଁଠି ରାଜ୍ୟରେ ଅଛି ସେଠି ପୋଷଣର ପ୍ରତିଶତ କେତେ ଅଛି ଆଉ ଓଡ଼ିଶାରେ 24 ବର୍ଷ ଭିତରେ କେତେ ଥିଲା, ଆପଣମାନେ ସେଇଟା ଦେଖନ୍ତୁ, ମୋର ଅନୁରୋଧ। ଏବଂ ସେଇଭଳି କୃଷି କ୍ଷେତ୍ରରେ ଆମର ଭଲ ହେଇଥିଲା ବୋଲି ଆମେ କୃଷି କମଣ ପୁରସ୍କାର ଲଗାତାର ଭାବେ ପାଇଥିଲେ। ବର୍ତ୍ତମାନ ସିଏ କହୁଛନ୍ତି ପୁଣି ଚାଷୀକି ଆଣିବେ, ପୁଣି ପଶୁପାଳନ ଆଣନ୍ତୁ, ଭଲ କଥା। କିନ୍ତୁ ଯଦି ଚାଷୀ ଚାଷରୁ ଅଧିକ ଯେତିକି ଆଗରୁ ପାଉଥିଲା ଅଧିକ ହେଇପାରିବ, ଆମେ ଧନ୍ୟବାଦ ଦେବୁ। କିନ୍ତୁ ମାତ୍ର 6 ଦିନ ସରକାର ହେଇକିରି ବାହାବା ବା ବାହାସ୍ଫୋଟ ମାରନ୍ତୁ ନାହିଁ। ଶିଶୁ ମହିଳା ସୁରକ୍ଷା ମୋତେ କହିବାକୁ ପଡ଼ିବ ନାହିଁ। ଥାନା ରୁହ, ଥାନା ଆଦର୍ଶ ଡାଟାବେସ୍ କଥା କହିବି, ମୁଁ ଡାଟାବେସ୍ କଥା କହିଥିଲି ଯେଉଁ ପଚାରୁଛ। ମୋ କହିବା କଥା, ମହିଳା ଭାତା ଆଣ୍ଡରୁ ଗୋଟେ ଭଳିଆ ଏ 100 ଦିନ ସରକାର ଆସୁ ଆସୁ ଭରତପୁର ଥାନା କ'ଣ ହେଲା ଆପଣ ସବୁ ଜାଣିଛନ୍ତି। ଆଉ ଭଦ୍ରକରେ ସେଇଭଳି ଶାନ୍ତିଭଙ୍ଗ, ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବା ପରିବର୍ତ୍ତେ ଏଭଳି କାର୍ଯ୍ୟ ଉତ୍ସାହ ହେଉଛି, ଯେମିତି ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଯେଉଁଟା ସବୁ ଧର୍ମର ସମନ୍ୱୟ ଘଟିଛି। ତେଣୁ ଆମେ ଏକୁ ଭାଙ୍ଗିଦେବା? ମୋର ସେଇ ସରକାରକୁ 100 ଦିନ ସରକାର ପ୍ରଶ୍ନ, ଆମେ ଓଡ଼ିଶାରେ ସମସ୍ତ ସବୁ ଧର୍ମାବଲମ୍ବୀ ରହିଛନ୍ତି, ଆମେ କ'ଣ ତାକୁ ଭାଙ୍ଗିଦେବା? ଅତୀତର ପୃଷ୍ଠାକୁ ଯାଆନ୍ତୁ, ସମ୍ରାଟ ଅଶୋକଠୁ ଯାଆନ୍ତୁ, ଖାରବେଳଙ୍କଠୁ ଯାଆନ୍ତୁ, ସମସ୍ତେ ଯେତେ ଥିଲେ ସମସ୍ତେ ଶାନ୍ତିପ୍ରିୟ ସାହସ। ତେଣୁ ମୋର ଅନୁରୋଧ, ବେଶୀ କହୁନାହିଁ, କିନ୍ତୁ ଏଇଗୁଡ଼ିକ ଆପଣ ନିଜେ ନିଜେ ଯେଉଁ ପରିସଂଖ୍ୟାନ ତୁମେ କହୁଛ ବନ୍ଧୁ, ଓ ବନ୍ଧୁ, ତୁମେ ଯେଉଁ ପରିସଂଖ୍ୟାନ କହୁଛ, ମୋର ଅନୁରୋଧ ଏଠୁ ଫେରିକିରି ନୀତି ଆୟୋଗ ପରିସଂଖ୍ୟାନଟା ଦେଖିବ। ଧନ୍ୟବାଦ।